4 ଦିନ ହେବ ଭୋକରେ କଟୁଛି ଜୀବନ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଠୁ ଆରମ୍ଭ କରି ଚୁଲି ଭିତରେ ବି ପାଣି ପଶିଛି। ରହିବା ଖାଇବା କଥା ଭାବି ଭାବି ଚିନ୍ତା ବଢ଼ିଗଲାଣି। ଘରେ ଯାହା ଥିଲା ଶୁଖିଲା ଖାଦ୍ୟ, ସେସବୁ ସରିଗଲାଣି। ସେପଟେ ବର୍ଷକର ଚାଷ କରିଥିବା ଶସ୍ୟ ମଧ୍ୟ ଗଲାଣି। 4 ଦିନ ହେଲା କଷ୍ଟରେ ଜୀବନ ବିତୁଥିଲେ ମଧ୍ୟ ପ୍ରଶାସନର ଏପର୍ଯ୍ୟନ୍ତ ଦେଖାନାହିଁ।
ନହେଲେ ଘେରରେ ପାଣିରେ ପଡ଼ିଛୁ। ଆମ ସରପଞ୍ଚ ଏଇଠି ଟୋଟାଲ ଏଇଠିକି ଆସିନାହାନ୍ତି, ଆମକୁ ଦେଖା ଦେଉନାହାନ୍ତି। ଆମେ ଯେଉଁ ପରିସ୍ଥିତି ଆଣିଛୁ, ଆଉ ରୋଷେଇ ବନ୍ଦ ଆମର ଏଇଠି। ଦେଖ ପରିସ୍ଥିତି, ପାଲ ପକାଇ ଆମେ ଯେଉଁ ପରିସ୍ଥିତି ଆଣିଛୁ, ରୋଷେଇ ସହିତ ବନ୍ଦ। କେଉଁ ଉଦୟରେ ଆମେ ଏଇଠି ପଡ଼ିଛୁ। ତାହେଲେ ସରପଞ୍ଚ ଏଇଠି ଆସିନାହାନ୍ତି, ଆମକୁ ଦେଖା ଦେଉନାହାନ୍ତି। ପାର୍ଟିଙ୍କର ହିସାବରେ କ'ଣ ଯାଇଛନ୍ତି, ଆମ କତିକି ଟୋଟାଲ ଆସନ୍ତିନି।
ପ୍ରଶାସନ କିଛି ପହଞ୍ଚି ନାହିଁ ଆଜି।
କେତେ ଦିନ ହେଲା ପାଣି ରହିଲେ?
ଆମେ 5 ଦିନ ହେଲା ପାଣି ଘରେ ଅଛୁ। କିଛି ନାହିଁ, ପ୍ରଶାସନ କିଛି ପହଞ୍ଚିବାର ନାହିଁ, କିଛି ନାହିଁ। ଆମେ ବହୁତ ଅସୁବିଧାରେ ରହିଛୁ। ପାଣିରେ ପଡ଼ି ପହଁରିକି ବି ଲୋକ ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧାରେ ଲୋକ ରହିଛନ୍ତି। 15 ନମ୍ବର ୱାର୍ଡ଼, ତାଳଦା ପଞ୍ଚାୟତର 15 ନମ୍ବର ୱାର୍ଡ଼ରେ ପ୍ରତି ଘରେ ଘରେ ପାଣି ପଶିଛି। ପ୍ରତି ଘରେ ଘରେ ପାଣି ପଶିଛି। ହେଲେ ପ୍ରଶାସନ କେହି ରୋଗୀ ଲୋକଙ୍କ ପାଇଁ ବି ଡଙ୍ଗା ଦରକାର ନାହିଁ, ଦେଉନାହାନ୍ତି ନା। ଏବେ ପୁଡ଼ି କିଛି ନାହିଁ, ଆଉ କିଛି ମିଳୁନାହିଁ ଆମକୁ।
ଜଳରେ ସବୁଠାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ବେଳେ କାକଟପୁରର ଅନେକ ଅଞ୍ଚଳ ମଧ୍ୟ ବାଦ୍ ପଡ଼ିନି। ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ଉଚ୍ଚ ସ୍ଥାନକୁ ଯିବାକୁ ହେଲେ ପାଣିରେ ପଶି ଯିବାକୁ ପଡୁଛି। ଯେଉଁ ଉଚ୍ଚ ସ୍ଥାନରେ କିଛି ଦୋକାନ ରହିଛି, ସେଠାକୁ ମଧ୍ୟ ପାଣି ଭିତରେ ପଶି ଯିବାକୁ ପଡୁଛି, କାରଣ ଘରେ ଚୁଲିରେ ପଶିଛି ପାଣି। ସମସ୍ତେ ଉପାସରେ, କିଏ ଛାତ ଉପରେ, କିଏ ରାସ୍ତା ଉପରେ ଦିନ କାଟୁଛନ୍ତି। ଏହାରି ଭିତରେ ଦାଉ ସାଜୁଛି ସାପଙ୍କ ଭୟ। ଏ ଦୃଶ୍ୟ ଯିଏ ବି ଦେଖୁଛି, ତା ଆଖିରୁ ଲୁହ ଝରିଯାଉଛି। ବନ୍ୟା ବିପନ୍ନ କେବଳ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।